ସ୍ୱଚ୍ଛତା ହିଁ ସୁନ୍ଦରତା। ଭାରତୀୟ ଗଣତନ୍ତ୍ରରେ ଜଣେ ଜଣେ ସ୍ୱଚ୍ଛ ମଣିଷ ଭାବରେ ଗଠନ ହେବାକୁ ପ୍ରୟାସ କରିବା ହିଁ ଏକ ସାଧନା। ଦୁର୍ନୀତି ଏକ ମାନସିକ ବ୍ୟାଧି। ଦୁର୍ନୀତି କର୍ମରେ ନଥାଏ, ଭାବନାରେ ଥାଏ। ତେଣୁ ନିଜକୁ ଦୁର୍ନୀତିମୁକ୍ତ କରିବା ସହ ସମାଜକୁ ଦୁର୍ନୀତିମୁକ୍ତ ରଖିବେ ବୋଲି ଆଜି ନୀଳଗିରି ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟରେୟୁଥରେଡ୍ କ୍ରସ୍ ଓ ଏନ୍ଏସ୍ଏସ୍ ତରଫରୁ ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ଦୁର୍ନୀତି ନିବାରଣ ଓ ୟୁଥ୍ ରେଡ୍ କ୍ରସ୍ର ଉପକ୍ରମଣିକା ଉତ୍ସବରେ ସମସ୍ତ ଅତିଥିମାନେ ମତ ପ୍ରକାଶ କରିଥିଲେ। ୟୁଥ୍ ରେଡ୍କ୍ରସ୍ର କାଉନସିଲର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡା ପୌରୋହିତ୍ୟ କରିଥିବା ବେଳେ ବରିଷ୍ଠ ପ୍ରାଧ୍ୟାପିକା ମମତା ବରାଳ ମୁଖ୍ୟ ଅତିଥି, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ମୌସୁମୀ ଭୋଳ ମୁଖ୍ୟ ବକ୍ତା, ଡକ୍ଟର ହରିପଦ ଦାସ, ଅଧ୍ୟାପିକା ମୋନାଲିସା ଭୋଳ, ଅଧ୍ୟାପିକା ପବିତ୍ରା ବେହୁରିଆ, ଅଧ୍ୟାପିକା ନିରୁପମା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ୟୁଥ୍ ରେଡ୍ କ୍ରସ୍ର ଆଭିମୁଖ୍ୟ ସମ୍ପର୍କରେ କାଉନସିଲର ଅଧ୍ୟାପକ ଡକ୍ଟର ମିଶ୍ର ସମ୍ପୂର୍ଣ୍ଣ ଭାବରେ ଛାତ୍ରୀମାନଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ଜୟଶ୍ରୀ ପଣ୍ଡା ବେଦପାଠ କରିଥିବା ବେଳେ ଶେଷରେ ସୁଶ୍ରୀ ହେମଲତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଦୁର୍ନୀତି ନିବାରଣ ପାଇଁ ଶପଥ ନେବା ସହ ୟୁଥ୍ ରେଡ୍କ୍ରସ୍ରେ ମନୋଯୋଗ ସହକାରେ କାମ କଲେ ଜୀବନରେ ସଫଳତା ନିଶ୍ଚିତ ବୋଲି ପ୍ରକାଶ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଉପସ୍ଥିତ ଥିଲେ।
ଓ ସତ୍ୟନିଷ୍ଠାର ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ସେଥିପାଇଁ ମୁଁ ଶପଥ ନେଉଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କର ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।